ପୁରୁଷାନୁକ୍ରମିକ ପାଣି ନାଳକୁ ପୋତି ବ୍ୟକ୍ତିଗତ ଜାଗାରୁ ପାଣି ନିଷ୍କାସନ, ସରପଞ୍ଚ ପ୍ରଶାସନକୁ ଗ୍ରାମବାସୀଙ୍କ ବିରୋଧ। ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନୀ ମଣ୍ଡଳୀ ଈଶ୍ୱରପୁର ପଞ୍ଚାୟତର ନିମନିଗଡ଼ିଆ ଗ୍ରାମ 195 ଖତିଆନ କ୍ରମାଙ୍କ 685 ପ୍ଲଟରୁ ପଡ଼ିଛି ପାଣି ନିଷ୍କାସନ ପାଇପ୍। ବର୍ଷର ପ୍ରଥମ ବର୍ଷରେ ଧୋଇଯାଇଛି ମାଟି, ଯାହାକୁ ନେଇ ଜମି ଦଖଲଧାରୀ ମୁରଲୀ ବେହେରା କରିଛନ୍ତି ଗୁହାରି। ବିଡିଓ, ଜେଇ, ଉପଜିଲ୍ଲାପାଳଙ୍କୁ କରିସାରିଛନ୍ତି ଗୁହାରି। ସେ କଲିକତାରେ କାମ କରୁଥିବା ଅବସ୍ଥାରେ ତାଙ୍କ ଅନୁପସ୍ଥିତିରେ ପଡ଼ିଯାଇଛି ପାଣି ନିଷ୍କାସନ ପାଇପ୍। ସରଳ ଗରିବ ମୁରଲୀ ବେହେରାଙ୍କ ସେତିକି ମାତ୍ର ସମ୍ବଳ, ଯେଉଁଥିରେ ଭବିଷ୍ୟତରେ ଘର କରି ରହିବା ପାଇଁ ଚାହାନ୍ତି। ସରକାରୀ ଭୁଲ କାରଣରୁ ବନ୍ଦୋବସ୍ତରେ ଜମି ପଟ୍ଟାରେ ଅନ୍ୟର ନାମ ଉଲ୍ଲେଖ ହୋଇଛି, ଯାହାକୁ ନେଇ ସିଭିଲ କେସ୍ 2015 ମସିହାଠାରୁ ଏଯାବତ୍ ଚାଲିଛି ଏବଂ ଅପରପକ୍ଷରେ ମୁରଲୀ ବେହେରାଙ୍କ ମାଲିକାନାକୁ ମଧ୍ୟ କୋର୍ଟରେ ସ୍ୱୀକାରୋକ୍ତି ନାମା ଦାଖଲ କରିଛନ୍ତି। ପ୍ରଶ୍ନବାଚୀ ଆସେ, ପୁରୁଷାନୁକ୍ରମିକ ପାଣିନାଳ ବନ୍ଦ ହେଲା କାହିଁକି? ଯଦି ହେଲା, ତେବେ ରାସ୍ତା ଭାଙ୍ଗିଥିବା ଗଡ଼ିଆ ଆଗରୁ ନିଷ୍କାସନ ପାଇପ୍ ନ ପକାଇ ଗରିବ ନିରୀହ ମୁରଲୀଙ୍କ ଅନୁପସ୍ଥିତିରେ ତାଙ୍କ ଜମି ଆଗରୁ ପଡ଼ିଲା କାହିଁକି? ଯଦି ସର୍ବସମ୍ମତିକ୍ରମେ ନିଷ୍ପତ୍ତି, ତେବେ ଅନେକ ଗ୍ରାମବାସୀଙ୍କ ବିରୋଧ କାହିଁକି? ଆସନ୍ତୁ ଜାଣିବା ଏନେଇ ଜମି ମାଲିକ ମୁରଲୀ ଏବଂ ଗ୍ରାମବାସୀ କ'ଣ ଅଭିଯୋଗ କରିଛନ୍ତି।
ନାଳ ଆଣିକି ପକେଇ ଦେଇଛନ୍ତି। ପକେଇ ଦେଇକି ତାଙ୍କର ଏଇଠି ଇଏ କାମ କରୁଛନ୍ତି। ମୁଁ ତାଙ୍କୁ ମନା କରିକି ଗନି, ନା ଏଠି ପକେଇବ ନାହିଁ। କାହିଁକି ନା ମୁଁ ଘର କରିବି, ଘର ବାଡ଼ି କରତେ ହେବ ମୋତେ, ଏଥିରେ ପକେଇବନି। କେହି କେହି କହିଲେ ହଁ ଠିକ୍ ଅଛି, ଟିକେ ଆଗେ ପକେଇଦେନି ସେଣି ହେବ। ତାପରେ ମୁଁ କଲିକତା ଗଲା ପରେ ସେ ଆଣିକି ଇଏ ଜବରଦସ୍ତି କରି ପକେଇ ଦେଇଛନ୍ତି।
ଏଇଟା କିଏ କାମ କରୁଥିଲା, କିଏ ପକେଇଛି ବୋଲି ଆପଣ?
କାମ କରୁଥିଲା ଇଏ ତା ନାଁ କିସ?
ପୂର୍ଣ୍ଣଚନ୍ଦ୍ର ଦାସ ବେଟା ମହେନ୍ଦ୍ର ଦାସ।
ଓ ହଁ, ଏଠି କାମ କରୁଛନ୍ତି ଇଏ ପୂର୍ଣ୍ଣଚନ୍ଦ୍ର ଦାସ ପିତା ମହେନ୍ଦ୍ର ଦାସ, ଆଉ ସୁଭାଷ ଦାସ ପିତା ଅଭିରାମ ଦାସ, ଦିବାକର ଘଡ଼େଇ ପୂର୍ଣ୍ଣଚନ୍ଦ୍ର ଘଡ଼େଇ।
ମହେନ୍ଦ୍ର ଦାସ। ଦିବାକର ଘଡ଼େଇ, ପିତା ପୂର୍ଣ୍ଣଚନ୍ଦ୍ର ଘଡ଼େଇ।
ତ ଆପଣଙ୍କର କ'ଣ ଦାବି ଅଛି?
ମୋର ଦାବି ଅଛି ଏତିକି ଯେ ଏଠି ସେ ପୋଲ ଯେମିତି ନା ନାଳୁଆକୁ ଖୋଲି ନିଅନ୍ତୁ।
ମୋ ଜାଗା
ମୋ ଜାଗାରେ ମୁଁ ହୁମ୍ପାଇ ପକେଇତେ ଦେବି ନାହିଁ।
ତାପରେ ମୁଁ ଅବିଶ୍ୱାସ କରି ଯାଇ ପାଖରେ ଦେଇଛି।
ଏ ଜାଗା ଆପଣଙ୍କର?
ହଁ।
କେତେ ନମ୍ବର ପ୍ଲଟ୍ ଆପଣଙ୍କର ଏ ଜାଗାରେ?
685।
685। ନା କ'ଣ ଆପଣଙ୍କର?
ମୁରଲୀଧର ବେହେରା।
ଏ କେତେ ଡିସମିଲ ଅଛି?
ଏଟା ମୋର ଅଛି ଇଏ 27 ଡିସମିଲ।
ତ ଏଇଟା ଯେତେବେଳେ ଆପଣ ଘର ବାଡ଼ି କରିନାହାନ୍ତି, ଜଳାଶ୍ରୟ ଅଛି, ଜଳ ନିଷ୍କାସନ ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି, ଆପଣ କାହିଁକି ଅଭିଯୋଗ କରୁଛନ୍ତି?
ଅଭିଯୋଗ କରିବାର କାରଣଟା ହେଉଛି ସାର୍, କିନ୍ତୁ ମୁଁ ଅଭିଯୋଗ କରିନଥାନ୍ତି। ଅଭିଯୋଗ କନି କାହିଁକି? ମୁଁ ଏଇଟା ଭବିଷ୍ୟତରେ ପୁତିମି, ମୋର ଏଇଟା କେସ୍ ଚାଲିଛି, ଭବିଷ୍ୟତରେ ପୁତିମି, ପୁତିକି ଘର ବାଡ଼ି କରିବି।
ତ ଆପଣଙ୍କର ଆଉ ଅନ୍ୟ କିଛି ଜାଗା ଅଛି?
ନା, ଆଉ ଅନ୍ୟ
ଯେତେବେଳେ ମୁରଲୀଧର ବେହେରା ତା ମାମ ପାଖକୁ କିଣିଦେଲା, ସେଇ ବନ୍ଦୋବସ୍ତର ଲମ୍ବୋଦରଙ୍କ ନାଁ କି ଚାରି ପାଞ୍ଚ ଜଣ ତାଙ୍କ ପାଞ୍ଚ ଜଣଙ୍କ ନାଁରେ ଉଠିଯାଇଛି। ତାପରେ କାମ ଯେତେ ପ୍ରୋଜେକ୍ଟଟା ଆସିଥିଲା, ଆମର ଦେଇ ଆସିଥିଲେ ଦେଖିବା ପାଇଁ, ଫାଷ୍ଟ ଦେଖିବା ପାଇଁ ଆସିଥିଲେ, ମନା କଲେ ଏ ଜାଗାରେ ପଡ଼ୁନି, ବ୍ୟକ୍ତିଗତ ଜାଗା ପଡ଼ୁନି, ଉପରେ କେସ୍ ଚାଲିଛି। 2014ର କେସ୍ ହେଲା, 15ର କେସ୍ ଫାଇଲ୍ କରିଛି କମିଶନ କୋର୍ଟ। ଏ ଜାଗାରେ ପକେଇକି ଅନ୍ୟ ଜାଗାରେ ପକେଇ, ଯେଠି ପାଣି ନାଳ ସେଇଠି ପକାନ୍ତି ମନା କରାଗଲା। ଯାଇ ମନା କରା ତାଙ୍କର ଗୋଟେ ସାର୍ଙ୍କ ହବରେ ମୁଁ ଲେଖିକି ଗୋଟେ ଲିଖିତ ଆକାର ଦିଅ। ତାଙ୍କୁ ଅଭିଯୋଗ କରାଗଲା, ନେଇକି ତାଙ୍କ ଘର ପାଖରେ ଦେଲେ ବସାର ଦିଆଗଲା। ତାପରେ ବିଡ଼ିଓ ପାଖରେ ବି ଆମେ ନେଇକି ଦର୍ଶେଇଲୁ। ବିଡ଼ିଓ ପାଖ ପଠାଇଲେ ପଞ୍ଚାୟତକୁ। ପଞ୍ଚାୟତ କ'ଣ ସରପଞ୍ଚ ଆମ ଘେନିକି ଆସିଲା, ଆମ ଆରାକି ଘେନିକି ଆସିଲା ଆମ ଗାଁ ଉପରକୁ। ଆମ ଗାଁ ଲୋକ ସବୁ ଆସିଲେ, ସମସ୍ତେ ଅଭିଯୋଗ କଲେ ଆମେ ଏଇଠି ପକା। ଆମେ କହିଲେ ଏଠି ପକେଇବା ପାଇଁ ଆମକୁ ବ୍ୟକ୍ତିଗତ ଜାଗା କେସ୍ ଚାଲିଛି, ଏଠି ପକନି। ପରେ ଆର୍ ନିଜେ ଆସି ମାପି କାନ୍ଦିକି ଆଉ 27 ଦିନ ଜମି ଅଛି, ଏ ଜମିରେ ପକେଇ ପାରିବନି, ପକନି, ରାସ୍ତା ଯେଉଁ ଭାଙ୍ଗୁଛି ଏ ଗୋଟା ପାଖରେ ପକ।
ତ ବର୍ତ୍ତମାନ ପଡ଼ିଯାଇଛି, ଆପଣଙ୍କର କ'ଣ ପ୍ରୋବ୍ଲେମ ହେଉଛି?
ପ୍ରୋବ୍ଲେମ୍ ମାନେ ଇଏ ସେ ଭବିଷ୍ୟତ ଘର ଦ୍ୱାର କିଛି କରିପାରିବନି, ତା ନିଜ ଅନ୍ୟ ନାଁରେ ଅଛି, ଯେବେ ଉଠିକି ଆ ନାଁରେ ହେଇଯା, ଇଏ ପୋତିକାଠି ଘର ବାଡ଼ି କରିପାରିବ।
ତ ଏଇ ଯୋଉ ଜଳ ନିଷ୍କାସନ କେମିତି ହବ?
ଯେ ନିଷ୍କାସନ ଯେ ଥିଲା ସେଟା ଆର ତାଙ୍କର କୋଉଠୁ ପଇସା ଘୁଷ ନେଇକିରି ତାଙ୍କ ଘର ବାଡ଼ି କରିଦେଇଛି, ଫାଙ୍କା ଜାଗାରେ ପକେଇ ଦେଇଛି, ତା ଜାଗା ପରେ ବସ୍ତି କରି ପକେଇଛି ଆରେ ଆସି।
ତ ଆପଣ କ'ଣ ଚାହାନ୍ତି?
ଆମେ ଚାହାନ୍ତି ଯେ ଆର ବି ଏକଲା ପକେଇନି, ପୂର୍ଣ୍ଣଚନ୍ଦ୍ର ଦାସ ବେଟା ମହେନ୍ଦ୍ର ଦାସ ସେ ପକେଇଛନ୍ତି ଆମ ଗାଁ ଲୋକ। ତାପରେ ଆମର ସୁଭାଷ ଦାସ ପିତା ଅଭିରାମ ଦାସ, ତାପରେ ଦିବାକର ଘଡ଼େଇ ପିତା ପୂର୍ଣ୍ଣଚନ୍ଦ୍ର ଘଡ଼େଇ, ଏମାନେ ଆସିକି ଯେଉଁ କରି କେଠି ପକେଇଲେ ଆରକୁ ନେଇକି ସରପଞ୍ଚ ବାହାରିଲେ, ଆରକୁ ନେଇ ପକେଇଲେ, ଜବରଦସ୍ତି କରିକି ଖୋଳିଲେ ଆସିକି ଆମର ଗୋଟେ ଜେସିବିର, ତାପରେ ଏଇଟା ପକେଇଛନ୍ତି।
ତ ଆପଣ ପ୍ରଶାସନ ନିକଟରେ କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛୁ ଆମର ଜାଗାରେ ପଡ଼ିବାର ଉଚିତ ନୁହେଁ, କ'ଣ ପାଇଁ ପକେଇଲେ? ଯଦି ପକେଇଲେ ଭବିଷ୍ୟତକୁ ଆମ ନାଁରେ ହେଲା ପରେ ଆମ ଜାଗାଟା ଆମେ ପୋତିକି ଆମ ଘର କରି ଆଉ ପକେଇ ଦେବାନି।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।